ସମ୍ପୂର୍ଣ୍ଣ ଭାଗବତ।
ଓଁ ନମୋ ଭଗବତେ ବାସୁଦେବାୟ। ଶ୍ରୀମଦ୍ ଭାଗବତ ପ୍ରେମୀ ସିଦ୍ଧାର୍ଥ ଭକ୍ତି ଚ୍ୟାନେଲର ଅଗଣିତ ଦର୍ଶକଙ୍କୁ ପ୍ରଣାମ। ଗତଥର ଶ୍ରୀମଦ୍ ଭାଗବତ ଚତୁର୍ଥ ସ୍କନ୍ଧ ଦ୍ୱାଦଶ ଅଧ୍ୟାୟରେ ଆପଣମାନେ ଅବଗତ ଥିଲେ କୁବେରଙ୍କ ଠାରୁ ଧ୍ରୁବ ବରପ୍ରାପ୍ତ ଏବଂ ରାଜ୍ୟ ଶାସନ ପରେ ଧ୍ରୁବଲୋକ ପ୍ରାପ୍ତି ସମ୍ପର୍କରେ। ଆଜି ଆପଣମାନେ ଶ୍ରୀମଦ୍ ଭାଗବତ ଚତୁର୍ଥ ସ୍କନ୍ଧ ତ୍ରୟୋଦଶ ଅଧ୍ୟାୟରେ ଜାଣିବେ ପରମ ଭକ୍ତ ଧ୍ରୁବ ବଂଶଜାତ ବେଣଙ୍କ ସମ୍ପର୍କରେ।
ତ୍ରୟୋଦଶାଧ୍ୟାୟ। ମୈତ୍ରେୟ ଉବାଚ। ଏମନ୍ତ ମୁନି ବାକ୍ୟ ଶୁଣି ଧ୍ରୁବ ଆନନ୍ଦ ମନେ ଗୁଣି ସୁଜଳେ କରି ଆଚମନ ଅସ୍ତ୍ର ସୁମରି ନାରାୟଣ। ସନ୍ଧାନ ଧନୁ ହୁଳେ କଲା, ତା ଦେଖି ମାୟା ଭସ୍ମ ହେଲା। ଗୁହ୍ୟକେ ହୋଇଲେ ଅଦୃଶ୍ୟ, ଦିଶିଲା ଧରଣୀ ଆକାଶ। ଜ୍ଞାନ ଉଦୟ କ୍ଲେଶ ଚିହ୍ନେ, ଦେବେ ଦେଖନ୍ତି ରହି ଶୂନ୍ୟେ। ଧ୍ରୁବ ମଞ୍ଚି ଧନୁର୍ଗୁଣ, ଯୋଚି ସୁବର୍ଣ୍ଣ ପୁଙ୍ଖ ବାଣ। ବାଣର ପକ୍ଷ କଳହଂସ, ଦେଖି କମ୍ପିଲେ ଦଶ ଦିଶ। ସେ ବାଣ ରିପୁ ବଳେ ପଶି, ଅନଳ ପ୍ରାୟ ତେଜ ଦିଶି। ମୟୂର ଯେହ୍ନେ ନାଦ କରି, ଆନନ୍ଦେ ବନସ୍ତେ ବିହରି। ହେମନ୍ତ ତୀକ୍ଷ୍ଣ ବାଣ ଭେଦି, ଗୁହ୍ୟକ ଗଣ ମାୟା ଛେଦି। ଯକ୍ଷେ କୁପିତ ହୋଇ ଚିତ୍ତେ, ଧାଇଁଲେ ଶସ୍ତ୍ର ଘେନି ହସ୍ତେ। ଯେ ସନେ ସର୍ପ ଫଣା ଧରି, ଗରୁଡ଼ ଧାଏଁ କୋପ ଭରି। ତାହାଙ୍କୁ ଦେଖି ରଣ କ୍ଷେତ୍ରେ, ନାରାଚ ଗୁଣ ଧରି ହସ୍ତେ। ବିନ୍ଧଇ ଗୁହ୍ୟକ ଶରୀରେ, ଭେଦିଲା ବାହୁ ଋଷିରେ। ତକ୍ଷଣେ ଗଲେ ଛିନ୍ନ ଭିନ୍ନେ, ସଂଗ୍ରାମେ ସମନ ଭୁବନେ। ଗୁହ୍ୟକ ବଳ ନାଶ ଦେଖି, ମନୁଜେ ଭୁବନ ଉପେକ୍ଷି। ଉତ୍ତମ ଚିତ୍ର ରଥେ ବସି, ମିଳିଲେ ରଣ ମଧ୍ୟେ ଆସି। ସଙ୍ଗେ ଅଛନ୍ତି ମୁନି ଜନେ, ଧ୍ରୁବକୁ ଦେଖି ତୋଷ ମନେ। ଗୁହ୍ୟକ ଗଣେ ଦୟା ବହି, ବୋଲନ୍ତି ଧ୍ରୁବ ମୁଖ ଚାହିଁ। ମନୁବାଚ।
ଭାଗବତ ହରି ମହିମା ସୁଚରିତ, ସୁଜନ ଜନେ ଏଣେ ରସ କହଇ ଜଗନ୍ନାଥ ଦାସ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଚତୁର୍ଥ ସ୍କନ୍ଧେ ଧ୍ରୁବଚରିତଂ ନାମ ତ୍ରୟୋଦଶୋऽଧ୍ୟାୟଃ।
ମୈତ୍ରେୟ କହିଲେ, ହେ ବିଦୁର, ଧ୍ରୁବଙ୍କ ପୁତ୍ର ଉତ୍କଳ ଉତ୍ତମ ରୂପେ ରାଜ୍ୟ ଶାସନ କଲେ। ସେ ଥିଲେ ଆତ୍ମଜ୍ଞାନୀ ଏବଂ ସମଦର୍ଶୀ। ଈଶ୍ୱର ସବୁଠି ବିରାଜିତ ଜାଣିସାରିବା ପରେ ତାଙ୍କର ନିର୍ମଳ ଜ୍ଞାନଚକ୍ଷୁ ଉନ୍ମୀଳିତ ହେଲା। ସେପରି ଅନୁଭବୀ ରାଜା ଜଗତରେ ବିରଳ। ସେହି ବଂଶର ଅଙ୍ଗ ଆଉ ଯମଙ୍କ ଦୁହିତା ସୁନୀତିଙ୍କ ସନ୍ତାନ ହେଉଛନ୍ତି ବେଣ। ଏବେ ବେଣଙ୍କ ସମ୍ପର୍କରେ କହୁଛି। ମାତାମହଙ୍କ ଦୋଷରୁ ବେଣଙ୍କ ଦୁଷ୍ଟ ଏବଂ ଦୃଶୀଳପଣ ପିତା ଅଙ୍ଗଙ୍କୁ ବିଚଳିତ କଲା। ସେ ରାଜ୍ୟ ଛାଡ଼ି ପଳାୟନ କଲେ। ଏହାପରେ ବିଦୁର ପଚାରିଲେ, ହେ ମୁନି, ଅଙ୍ଗଙ୍କ ପରି ଜଣେ ସାଧୁ ଏବଂ ସଚ୍ଚରିତ୍ର ରାଜାଙ୍କର ଏପରି ଦୁଷ୍ଟପୁତ୍ର ହେଲା କେମିତି? ଯେଉଁ ରାଜା ବିଷ୍ଣୁଙ୍କର ତେଜ ଧରି ପ୍ରଜାମାନଙ୍କୁ ଶାସନ କରୁଥିଲେ, ତାଙ୍କ ପୁତ୍ରର ରାଜତ୍ୱରେ ପ୍ରଜାମାନେ ବନଗାମୀ ହେଲେ କେମିତି? ମୈତ୍ରେୟ ହସି ହସି କହିଲେ, ଅଙ୍ଗ ଥରେ ଅଶ୍ୱମେଧ ଯଜ୍ଞ କଲେ, ମାତ୍ର ସେହି ଯଜ୍ଞକୁ କୌଣସି ଦେବଗଣ ଆସିଲେ ନାହିଁ। ଏଥିରେ ମୁନିମାନେ ବିସ୍ମୟ ପ୍ରକାଶ କଲେ ଅଙ୍ଗଙ୍କ ନିକଟରେ। କହିଲେ, ହେ ଅଙ୍ଗ, ତୁମ ଯଜ୍ଞକୁ ଦେବତାମାନେ କାହିଁକି ଆସିଲେ ନାହିଁ? ରାଜା କହିଲେ, ମୋର ବୋଧହୁଏ କିଛି ମନ୍ଦକର୍ମ ଦୋଷ ବାକି ଅଛି। ମୁନିଗଣ କହିଲେ, ହେ ରାଜା, ଏଇ ଜନ୍ମରେ ତୁମର କୌଣସି ଦୋଷ ନାହିଁ। ପୂର୍ବ ଅର୍ଜିତ କର୍ମ ପାଇଁ ତୁମେ ଅପୁତ୍ର ଦୋଷ ଭୋଗ କରୁଛ, ସେଥିପାଇଁ ଦେବଗଣ ତୁମ ଯଜ୍ଞକୁ ଆସିଲେ ନାହିଁ। ତୁମେ ପୁତ୍ରାର୍ଥେ ଏକ ଯଜ୍ଞର ଆୟୋଜନ କର, ଦେବଗଣ ନିଶ୍ଚୟ ଆସିବେ। ଯଜ୍ଞ ହେଲା। କିଛି ଦିନ ଅନ୍ତେ ଏକ ଅଦ୍ଭୁତ ପୁତ୍ର ଜନ୍ମ ହେଲା। ତାର ନାମ ବେଣ। ଅଧର୍ମ ଅଂଶରୁ ଜାତ ହେଇଥିବାରୁ ସେ ଅଧାର୍ମିକ ହେଲା, କ୍ଷତ୍ରିୟ ଭାବ ରହିଲା ନାହିଁ। ଦୟା ବିବେକ ଶୂନ୍ୟ ହେଇ ଲୁବ୍ଧ ପ୍ରାୟ ଅରଣ୍ୟରେ ଘୁରି ବୁଲିଲା। ପଶୁପକ୍ଷୀ ଶିକାର କଲା। ପ୍ରଜାମାନଙ୍କର କଷଣ ଦିନକୁ ଦିନ ବଢ଼ିବାର ଦେଖି ଅଙ୍ଗ ବେଣକୁ ଡାକି ଅନେକ ଧର୍ମ ଉପଦେଶ ଦେଲେ। ମାତ୍ର ବେଣ କିଛି ବୁଝିଲା ନାହିଁ। ଅଙ୍ଗ ଅନେକ ଅନୁତାପରେ କୁପୁତ୍ରର ଏପରି ଆଚରଣରେ ଦିନେ ଅର୍ଦ୍ଧରାତ୍ରିରେ ସେ ଘର ଛାଡ଼ି ବନ ମଧ୍ୟକୁ ଚାଲିଗଲେ। ତାଙ୍କର ସନ୍ଧାନ ଆଉ କେହି ପାଇଲେ ନାହିଁ। ଆଗାମୀକାଲି ଶ୍ରୀମଦ୍ ଭାଗବତ ଚତୁର୍ଥ ସ୍କନ୍ଧ ଚତୁର୍ଦ୍ଦଶ ଅଧ୍ୟାୟରେ ଜାଣିବେ ବ୍ରହ୍ମାଙ୍କ ରୋଷରେ ବେଣବଧ ସମ୍ପର୍କରେ। ଭୀମସ୍ୟାପି ରଣେ ଭଙ୍ଗୋ ମୁନେରପି ମତିଭ୍ରମ ଯଦି ଶୁଦ୍ଧ ମଶୁଦ୍ଧಂ ବା ମମ ଦୋଷ ନ ବିଦ୍ୟତେ। ଆଜି ପାଇଁ ଏତିକି। ପୁଣି ଭେଟ ହେବ ଆଉ ଏକ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ପ୍ରଣାମ।